ଫ୍ଲେମ୍ରେ ଏବେ ଟିକେ ଭାଜିବା। ହାଇ ଫ୍ଲେମ୍ କରିଥିଲି, ଏବେ ସ୍ଲୋ ଫ୍ଲେମ୍ରେ ଭାଜିବା। ଭଲ ଭାବରେ ଭାଜି ନେବା। ଶୁଖା ଶୁଖା ପୁରା କରିକି ଭାଜିବା, ଭଲ ଲାଗିବ। ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଜାଗରର ପରଦିନ, ଆଜି ଗୁରୁବାର। କାଲି ଉପାସ ରହିଥିଲା। ଉପାସର ପରଦିନ ଭାବୁଛି ଟିକେ ସଜ ପଖାଳ କରିକି ଖାଇନେବା। ସଜ ପଖାଳ ପାଇଁ ଭଜା ଟିକେ ଭାଜିବା, ସବୁ ଅଳ୍ପ ଅଳ୍ପ ଟିକେ ଭାଜିବା ଅଛି, ଭାଜି ଖାଇବା। କିନ୍ତୁ ପ୍ରଥମେ ଆଜି ଏତେ ମାନେ ମୋର ମାନେ ଗାଧୋଇ ପାଧୋଇ ସାରିଲା ପରେ ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଆସି ପହଞ୍ଚିଯାଇଛି। ନନା ଯାଇଥିଲେ, ମାନେ ତଳ ଘର ନନା ଯାଇଥିଲେ ଆରଡ଼ି, ସେ ଦିଦି ଦେଲେ ସେ ଘର୍ଷଣ ଭୋଗ। ଫାଷ୍ଟ ଗାଧୋଇ ପାଧୋଇକି ତାକୁ ପାଇଦେବା, ତାପରେ ଖାଇବା। ଆଉ 11:30 ଖଣ୍ଡ ବେଳକୁ ଭଜା ଫଜା କ'ଣ ଭାଜିକି, ଛୁଇଁ ନାଡ଼ି ଅଛି, ଆଳୁ ଅଛି, ତାକୁ ଟିକେ ଭାଜି ନେବା ଭାବୁଛି, ଭାଜି ନେବି। କୁନ୍ଦୁରୁ ଅଛି, ଜହ୍ନି ଅଛି, ସବୁ ଭାଜି ଆଉ ଟିକେ ଆମ୍ବୁଲ ଚକୁଟି ପଖାଳ ଖାଇବା, ଅଳ୍ପ ଅଳ୍ପ ଖାଇ ନେବା। ଆଉ ଭାତ ତ ଅଛି, ତାକୁ ପଖାଳ ନେବା, ଖାଇବା। ଚାଲନ୍ତୁ ପ୍ରସାଦରୁ ଆରମ୍ଭ କରିବା। ଦେଖନ୍ତୁ ପ୍ରସାଦ ଘର୍ଷଣ, କାଲି ଯାଇଥିଲେ ନନା, ରାତିରେ ନେଇକି ଆସିଛନ୍ତି। ଓମ୍ ନମଃ ଶିବାୟ। ପ୍ରସାଦ ତ ପାଇଦେଲି। ଆଉ ତାପରେ ପଖାଳ ପାଇଁ ଯେଉଁ ଦରକାର ସବୁ ଭଜା ଭଜି ସବୁ ତାକୁ କାଟି ପରିବା ରେଡ଼ି କରିନେଲି। କ'ଣ କ'ଣ ଭାଜିବି ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ କୁଣ୍ଡରେ ଆଳୁ ଛୋଟ ଛୋଟ ପୁତି ଦେଇଥିଲି, ସେଥିରେ ଆଳୁ ଦୁଇଟା ହେଇଥିଲା। କାରଣ ଯେ ବର୍ଷା ହେଲା ଯେଉଁ ଲାଗି ପାଣି ହେଇକି ସେ ଟିକେ ପଚିଗଲା ଗଛ, ମୁଁ ତାକୁ ବାହାର କରି ଆଣିଥିଲି। ସବୁ ଏତିକି ବଡ଼ ବଡ଼ ଆଳୁ ହେଇଥିଲା, ବେବି ପଟାଟୋ। ତାକୁ ଆଉ ଛୁଇଁ ନାଡ଼ି ଦେଇକି ଟିକେ ସୋରିଷ ମସଲା ଦେଇକି ଭାଜିବି। କୁନ୍ଦୁରୁ ଆଳୁ ଟିକେ ଭାଜିବି, ବଢ଼ି ଟମାଟୋ ଟିକେ ଚକଟା କରିବି, ତାପରେ ଟିକେ ଆମ୍ବୁଲ ଦେଇକି ଟିକେ ପାଣି ପାଣି କରିକି ପଖାଳଟା ଖାଇବା। ମାନେ ଯେତିକି ଭାଜିଛି ବଳିଯିବ, ମୁଁ ଅଳ୍ପ ଅଳ୍ପ ଟିକେ ନେବି। ଆଉ କୁନ୍ଦୁରୁ ଆଳୁ କଟା ହେଇଛି, ଏଇଟା ଛୁଇଁ ନାଡ଼ି ଯେଉଁ ଆଳୁ ଲଗେଇଥିଲି ଗଛରେ, ଗଛ ଲଗେଇଥିଲି, ସେ ଆଳୁ ହେଇଥିଲା। ଛୁଇଁ ନାଡ଼ି ଆଳୁ ଭଜା ହେବ। ଟମାଟୋ ରହିଛି, ବଢ଼ି ରହିଛି, ଏକୁ ଟିକେ ଚକଟା ହେବ। ତ ମସଲା ବନା ହେଇକି ରହିଛି, ସୋରିଷ ଆଉ ଛୁଇଁ ନାଡ଼ିରେ ଦେଇକି ଭଜା ହେବ। ଆଉ ଆଗେ ଟମାଟୋଟା ବଢ଼ିଟା ଭାଜି ବାହାର କରିନିଏ, ତାପରେ ଭାଜିଦେବି ଛୁଇଁ ନାଡ଼ି ଆଳୁ, ତାପରେ କୁନ୍ଦୁରୁ ଭାଜିବି ଲାଷ୍ଟକୁ। ଟିକେ କୁନ୍ଦୁରୁ ଭଜାଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ। ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲର ବଢ଼ି ଦେଇଦେଇକି ଭାଜି ନେବା। ବଢ଼ି ହେଇଗଲା, ବାହାର କରିନେବା। ବେଶୀ ଭାଜିଲେ ପୋଡ଼ିଗଲେ ଭଲ ଲାଗିବନି। ଏବେ ଟମାଟୋ ଦେଇଦେବା। ଟମାଟୋଟା ବାହାର କରିନେବା, ହେଇଗଲାଣି। ଟମାଟୋ ଭଜା ତେଲରେ ଛୁଇଁନାଡ଼ି ଆଳୁ ଦେଇଦେବା। ଏବେ ସୋରିଷ ମସଲା ଦେଇଦେବା, ହଳଦୀ ଦେଇଦେବା। ଲଙ୍କା ଦେବାନି, କାରଣ ଲଙ୍କା ମୁଁ ସୋରିଷ ମସଲାରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ପେଷ୍ଟ କରି। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଗୋଳେଇ ନେବା। କାରଣ କପ୍ ଧୋଇକି ଟିକେ ପାଣି ଦେଇଦେଇଛି, ସିଝିଯିବ ଆଳୁ ଛୁଇଁ। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା ସିଝିବା ପର୍ଯ୍ୟନ୍ତ ଆଳୁ ଛୁଇଁନାଡ଼ି। ଛୁଇଁନାଡ଼ି ଆଳୁକୁ ବେଶୀ ସିଝେଇବାନି। ସିଝିଗଲାଣି, ହାଇ ଫ୍ଲେମ୍ରେ ଭାଜିବା।
ସ୍ଲୋ ଫ୍ଲେମ୍ରେ ଏବେ ଟିକେ ଭାଜିବା। ହାଇ ଫ୍ଲେମ୍ କରିଥିଲି, ଏବେ ସ୍ଲୋ ଫ୍ଲେମ୍ରେ ଭାଜିବା। ଭଲ ଭାବରେ ଭାଜି ନେବା। ଶୁଖା ଶୁଖା ପୁରା କରିକି ଭାଜିବା, ଭଲ ଲାଗିବ ଭଜାଟା। ଛୁଇଁ ଆଳୁ ଏବଂ ବେସର ଦେଇ ଭଜା ହେଇଗଲା, ବାହାର କରିନେବା। ହେଇଗଲା। କରିବା ଟିକେ ତେଲ ତେଲ କରି ଭାଜିବା। ଟିକେ ଫୁଟଣ ଦେଇଦେବା, ଦୁଇଟା ଲଙ୍କା, ପିଆଜ, କୁନ୍ଦୁରୁ ଆଳୁ ପକାଇଦେବା। ହେଇଗଲା ଭଜା, ଏବେ ବାହାର କରିନେବା। ଭାତ, କୁନ୍ଦୁରୁ ଆଳୁ ଭଜା, ଟମାଟୋ, ବଢ଼ି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ଏଟା ହେଲା ସଜନା ନାଡ଼ି ଆଳୁ ଭଜା, ଛୋଟ ଛୋଟ ଆଳୁ ଦେଇକି ଭଜା, ସୋରିଷ ମସଲା ବେସର ଭଜା। ଆଜି ପଖାଳ ସ୍ପେଶାଲ, ଜାଗର ବାସି ସକାଳ ପଖାଳ ସ୍ପେଶାଲ। ଟମାଟୋ, କୁନ୍ଦୁରୁ ଆଳୁ ଭଜା। ଏଇ ଭଜାଟା ମୁଁ ସବୁ ଖାଇପାରିବିନି, କିଛିଟା ବାହାର କରିନେବି। ଯେତିକି ଖାଇବି ବାହାର କରିନେବି, କାରଣ ମଥା କରିବାନି। ଏବେ ରଖିନେବା। ହେଇଗଲା, ଏଟାକୁ ଚକଟି ନେବା। ଏ ବଢ଼ିଟା କିଣା ହେଇକି ଆସିଥିଲା ନା ବଜାରରୁ, ବହୁତ ଟଙ୍କା। ଏ ଲଙ୍କାଟା ବହୁତ ରାଗ। ଟିକେ ଲେମ୍ବୁ ଚିପୁଡ଼ି ଦେବା। ତା ଲୁଣଟା ଗୋଟେ ଜାଗାରେ ରହିଯାଉଛି। ଟିକେ ତୋରାଣି, ତୋରାଣି ନୁହଁ ତ ପାଣି, ସଜ ପଖାଳ କ'ଣ ତୋରାଣି। ହେଇଗଲା। ଖାଇବା। ସଜନା ନାଡ଼ି ଆଳୁ, ସେଟା ହେଲା କୁନ୍ଦୁରୁ, ବଢ଼ି, ଟମାଟୋ ଚକଟା। ପଖାଳ, ଉପାସ ବାସି ପଖାଳ, ଜାଗର ବାସି ପଖାଳ। ଚାପିଦେବା। ଦେଖିଲେ ତ କ'ଣ କ'ଣ ବନେଇଛି, ଖାଇ ନେବା ଏବେ। ଟମାଟୋ ଚକଟା, କୁନ୍ଦୁରୁ।